ଆଜି ପଞ୍ଚଭୂତରେ ବିଲୀନ ହେବ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ମରଶରୀର। ଏହା ପୂର୍ବରୁ ତାଙ୍କ ମରଶରୀର ବିଜେଡି ମୁଖ୍ୟାଳୟକୁ ନିଆଯିବ। ସେଠାରେ ଦଳୀୟ କର୍ମକର୍ତ୍ତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ପରେ ବିଧାନସଭା ନିଆଯିବ ତାଙ୍କ ମରଶରୀର। ଏହାପରେ ନିଜ କର୍ମଭୂମି ତଥା ଜନ୍ମଭୂମି ବାସୁଦେବପୁର ଓ ତିହିଡ଼ି ନିଆଯିବ। ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 68 ବର୍ଷ ବୟସରେ ଏହି ବରିଷ୍ଠ ରାଜନେତାଙ୍କର ପରଲୋକ ଘଟିଥିଲା। ବିଜୟଶ୍ରୀ ରାଉତରାୟ ଓଡ଼ିଶା ରାଜନୀତିର ଜଣାଶୁଣା ଚେହେରା ଥିଲେ। 1990ରୁ 2019 ମସିହା ପର୍ଯ୍ୟନ୍ତ ସେ 6 ଥର ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ଏବଂ 2000ରୁ 2019 ପର୍ଯ୍ୟନ୍ତ ବିଜେଡ଼ିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି ବିଜୟଶ୍ରୀ ରାଉତରାୟ। ଜଙ୍ଗଲ, ପରିବେଶ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଶ୍ରମ ଓ ପର୍ଯ୍ୟଟନ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ସେ ବିଧାନସଭାର ବିଭିନ୍ନ ଗୃହ କମିଟିର ସଦସ୍ୟ ଭାବେ ବି କାମ କରିଥିଲେ। ବିଜୟଶ୍ରୀ ରାଉତରାୟ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ।
ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ଘଟିଛି। ଆଜି ସ୍ୱର୍ଗତ ବିଜୟଶ୍ରୀ ରାଉତଙ୍କ ଯେଉଁ ଦେହାନ୍ତରେ ଭଦ୍ରକ ମାଟିର ଏକ ଗର୍ବ ଗୌରବକୁ ହରାଇଛି। ସିଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 6 6 ଥର କଣ୍ଟିନ୍ୟୁ ବିଧାୟକ ଥିଲେ ଏବଂ ସେ ଜଣେ ମିଷ୍ଟାଭାଷୀ ରାଜନୀତିଜ୍ଞ ମଧ୍ୟ ଥିଲେ। ତାଙ୍କର କାହା ସହିତ ଶତ୍ରୁତା ନଥିଲା। ସବୁ ଦଳ ଲୋକଙ୍କ ସହିତ ତାଙ୍କ ଭଲ ସମ୍ପର୍କ ଥିଲା ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ସେ ଏକ ତାରକା ଥିଲେ। ତ ଏକ ପାରିବାରିକ ସମ୍ପର୍କ ମଧ୍ୟରେ ଏକ ମୁରବୀ ଆଜି ଆମେ ହରାଇଛୁ, ରାଜନୀତିକ ବିଶିଷ୍ଟ ରାଜନୀତିକ ହରାଇଛୁ। ଭଦ୍ରକ ରାଜନୀତିରେ ଖାଲି ସ୍ଥାନ କ'ଣ, ସାରା ଓଡ଼ିଶାରେ ଏକ ଖାଲି ସ୍ଥାନ ପୂରଣ ହେଇଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଶେଷ ଦର୍ଶନ ପାଇଁ କେଉଁମାନେ ଆସି ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଆଜି ତାଙ୍କର ଶବ ସତ୍କାର କରାଯିବ, କ'ଣ ପୁରା ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି?
ସୋଲାରିନ, ଦେଖନ୍ତୁ, ବିଜୁ ଜନତା ଦଳର ବାସୁଦେବପୁର ଯିଏକି ଜନପ୍ରିୟ ନେତା ବା ବରିଷ୍ଠ ପୂର୍ବତନ ବିଧାୟକ ଯିଏକି ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ହୋଇଛି। ଗତକାଲି ଏକ ଘରୋଇ ହସ୍ପିଟାଲରେ ସେ ଇହଧାମକୁ ତ୍ୟାଗ କରିଥିଲେ। ଆଜି ତାଙ୍କର ଯାହାକି ପଞ୍ଚଭୂତରେ ସେ ଲୀନ ହେବେ। ତ ଆଜି ସକାଳୁ ସକାଳୁ ଦେଖିବେ ଯାହାକି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ତାଙ୍କ ମର ଶରୀର ବା ପାର୍ଥିବ ଶରୀର ଆସିବେ। ଏଠୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏଠୁ ସିଧାସଳଖ ଯାହା ବିଧାନସଭାକୁ ଯିବେ, ବିଧାନସଭାରୁ ତାଙ୍କର ଯାହାକି ଜନ୍ମଭୂମି ତଥା ବାସୁଦେବପୁର ଅଞ୍ଚଳକୁ ତାଙ୍କର ପାର୍ଥିବ ଶରୀର ଯିବ। ନିହାତି ଭାବରେ ଆମେ ବର୍ତ୍ତମାନ ଅଛୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ରହିଛନ୍ତି ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ହୋଇସାରିଲେଣି। ଯାହାକି ସମୟ ରହିଛି 7:30 ସୁଦ୍ଧା ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିବେ, ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। କହିପାରିବା ଜନପ୍ରିୟ ନେତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଏଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଯିବ। ତା ପୂର୍ବରୁ ଦେଖିବେ କି ବିଜେଡ଼ିର ଯିଏକି ଅଛନ୍ତି ତୁଙ୍ଗ ନେତାମାନେ ମଧ୍ୟ ଏଠି ଉପସ୍ଥିତ ହୋଇସାରିଲେଣି। ଯେମିତି କହିପାରିବା ବରିଷ୍ଠ ବିଜେଡ଼ି ନେତା ଅଛନ୍ତି ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ରାଜ୍ୟସଭା ସାଂସଦ ସୁଭାଷ ସିଂ ମଧ୍ୟ ଅଛନ୍ତି, ଏହା ସହିତ ସଞ୍ଜୟ ଦାସ ବର୍ମା, ଅରୁପ ନାୟକ, ପ୍ରତାପ ଦେବ, ଏ ସହିତ ଯେଉଁ ବରିଷ୍ଠ ନେତାଗଣ ମଧ୍ୟ ଏଠି ଉପସ୍ଥିତ ହୋଇସାରିଲେଣି। ଆଜିର କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି, ସେ ନିହାତି ଭାବରେ ସେ ଉପରେ ପ୍ରତିକ୍ରିୟା ନେବା। ତ କେଉଁଠି ନା କେଉଁଠି ଦେଖିବେ ସେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସେ 6 6 ଥର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। କେଉଁଠି ନା କେଉଁଠି ତାଙ୍କର ଆଜି ଯେଉଁ ପରଲୋକ ହେଲା ପରେ ଇଏ କେଉଁଠି ନା କେଉଁଠି କହିପାରିବା ଓଡ଼ିଶା ରାଜନୀତି ପାଇଁ ଆଉ ବିଜୁ ଜନତା ଦଳ ରାଜନୈତିକ ଦଳ ପାଇଁ ମଧ୍ୟ ଗୋଟେ ଅପୂରଣ କ୍ଷତି ମଧ୍ୟ ରହିଛି। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି। ସାର୍, କିଛି ସମୟ ପରେ ଆପଣଙ୍କର ଏଇଠି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ, କ'ଣ କାର୍ଯ୍ୟକ୍ରମ ରହିଛି?
ଠିକ୍ 7ଟା 15 ମିନିଟ୍ ବେଳେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପାର୍ଥିବ ଶରୀର ଏଠି ପହଞ୍ଚିବ। ବିଜୁ ଜନତା ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ସ୍ୱର୍ଗତ ରାଉତରାୟ 6 6 ଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ତାଙ୍କର ଯେଉଁ ପ୍ରଚଣ୍ଡ ଲୋକପ୍ରିୟତା ଥିଲା। ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ସେ ତାଙ୍କର 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଜୀବନ ସମୟ ସମର୍ପିତ କରିଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ କାମନା କରୁଛି ତାଙ୍କ ଜୀବଦଶାରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆମ ଜୀବନରେ ଯଦି କିଛି ପରିମାଣରେ ବାସ୍ତବିତ କରିପାରିବା, ସେୟା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତାଙ୍କର ଯେଉଁ ଗାଁ ରହିଛି ଯେଉଁ ପୈତୃକ ଗ୍ରାମ, ସେଠିକି ସାର୍ କେତେବେଳେ ଯିବ?
ଏଠୁ ଆମର 7:30ରେ ଏଠୁ ବାହାରିବ, ତାପରେ ବିଧାନସଭାକୁ ଯିବ। ବିଧାନସଭାରେ ତାଙ୍କୁ ସେଠି ବିଧାନସଭା ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଅର୍ପଣ କରାଯିବ। ସେଠାରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ତାଙ୍କର ଭଦ୍ରକ ଜିଲ୍ଲା, ତାଙ୍କର କର୍ମକ୍ଷେତ୍ର ବାସୁଦେବପୁର ହେଇକି ତାଙ୍କ ଗାଁକୁ ତାଙ୍କ ପାର୍ଥିବ ଶରୀର ଯିବ ଏବଂ ସେଠାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ, ଯେଉଁଠି ତାଙ୍କର ପିତୃପୁରୁଷ ସ୍ୱର୍ଗତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ତାଙ୍କ ପିତାଙ୍କର ଯେଉଁଠି ସମାଧି ରହିଛି, ସେଇଠି ହିଁ ତାଙ୍କର ଶେଷ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ।
ନିହାତି ଭାବରେ ଯାହାକି କହୁଥିଲେ କି ସାର୍, ଯେତେବେଳେ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ ହୋଇଛି, ଇଏ କେତେ ରାଜନୈତିକ ଦଳ ପାଇଁ କଥା କୁହନ୍ତୁ, ବିଜୁ ଜନତା ପାଇଁ କେତେ କ୍ଷତିପୂରଣ?
ବିଜୁ ଜନତା ଦଳ ପାଇଁ ତ ସେ ନିଶ୍ଚୟ ବହୁତ ବଡ଼ ସ୍ତମ୍ଭ ଥିଲେ, କିନ୍ତୁ ମୋର ତାଙ୍କ ସାଙ୍ଗରେ ପାରିବାରିକ ସମ୍ବନ୍ଧ ଛୋଟବେଳୁ, କାରଣ ରାଜନୀତି ମୁଁ ପରେ ଆସିଲି, ସବୁ ତାଙ୍କ ବିଷୟରେ ବେଶୀ କହିପାରିବିନି ତାଙ୍କ ରାଜନୈତିକ କାର୍ଯ୍ୟକଳାପ ବିଷୟରେ। କିନ୍ତୁ ଛୋଟବେଳୁ ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ସାଙ୍ଗେ ମିଶିଛି, ମୋର ମାମୁଁଙ୍କର ସେ ସାଙ୍ଗ ଥିଲେ। ଆଉ ତାଙ୍କ ରାଜନୈତିକ ଅବତାର ମୁଁ ଦେଖିନଥିଲି, କିନ୍ତୁ ଅତି ସ୍ନେହୀ, ଷ୍ଟ୍ରେଟ୍ ଫରୱାର୍ଡ଼, ଅତି ସ୍ନେହୀ, ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ଗୋଟେ ଅତି ଉଚ୍ଚକୋଟୀର ଲୋକ ସିଏ। ଦରିଆ ଦିଲ ଯେଉଁଟା କହନ୍ତି, ଲାର୍ଜ ହାର୍ଟେଡ଼, ସେଇଭଳିଆ ପର୍ସନାଲିଟି। ଏବେ ବି ଆସିଲା ପରେ ସଦାବେଳେ ମୁଁ ଯାଏ, ମଝିରେ ମଝିରେ ଯାଏ ତାଙ୍କ ପାଖକୁ ଅତି ସ୍ନେହରେ। ତାଙ୍କ ଘରୁ ଯିଏ ବି ଯାଆନ୍ତି, ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଆପ୍ୟାୟିତ କରି ଛାଡ଼ନ୍ତି। ଗୋଟେ ବଡ଼, ବହୁତ ବଳିଷ୍ଠ, ଗୋଟେ ବଡ଼ ପରିବାରର ଗୋଟେ ଯୋଗ୍ୟ ଦାୟିତ୍ୱ ଭାବରେ ସେ କାମ ତୁଲେଇଥିଲେ। ତାଙ୍କର ସୁପୁତ୍ର ବି ଏଇନା ଅଛନ୍ତି ବିଧାୟକ। ସେ କେମିତି
ନିହାତି ଆମ ସହିତ ସିଧାସଳଖ ଅରୁଣ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଆଜି ପଞ୍ଚଭୂତରେ ବିଲୀନ ହେବ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ମରଶରୀର ଏବଂ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଗଲାଣି ଏବଂ ଶେଷ ଦର୍ଶନ ସମସ୍ତେ କରୁଥିବା ଯାହା ଚିତ୍ର ଆସୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।